ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଉ ୟା ଭିତରେ ଗୋଟେ ପ୍ଲାନ୍ ହେଇଛି ଆଜି ଯିବାର ଢେଙ୍କାନାଳ। ଢେଙ୍କାନାଳ ପୁରା କଭର ହେବ ଆଜି। ଢେଙ୍କାନାଳ କ'ଣ କ'ଣ ସବୁ ଜାଗା ଅଛି, କ'ଣ କ'ଣ ଦର୍ଶନୀୟ ସ୍ଥାନ। ତ ବର୍ତ୍ତମାନ ଭାତ ସାରିଲୁଣି ଆଉ ବାଟରେ ବି ଅଟକିଛୁ। ସକାଳ ଟାଇମ୍ 7ଟା ବାଜିଛି। ଚା ଫା ଟିକେ ପିଇଦେବା। ଆଉ ପଛପଟେ ଗାଡ଼ି ଅଛି, ଯେମିତି ଆମର ମଣ୍ଡଳୀ ଯାଆନ୍ତି ସେଇଭଳିଆ କଥା। ତ ଥାଆନ୍ତୁ, ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି, ପପୁଲ କ'ଣ କ'ଣ ଜାଗା ସବୁ ଅଛି। ଷ୍ଟେ ଟ୍ୟୁନ୍। ଜଲ୍ଦି ନେ ଏଇଟା। ତ ବ୍ରେକଫାଷ୍ଟ ସରିଲା ଆଉ ଅବିକା ଗାଡ଼ି ବାହାରିବ ଅଭିମୁଖେ ସପ୍ତଶଯ୍ୟା। ତ ଫାଷ୍ଟ ସପ୍ତଶଯ୍ୟାରୁ ଷ୍ଟାର୍ଟ କରିବା ଜର୍ଣ୍ଣିଟା ଆମର। ଥାଆନ୍ତୁ ଆଉ।
ସପ୍ତଶଯ୍ୟା ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ। ଏହା ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ସହରଠାରୁ ମାତ୍ର 22 କିଲୋମିଟର ଦକ୍ଷିଣରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭରା ସାତଟି ପାହାଡ଼ର ମିଶ୍ରଣ ସ୍ଥଳକୁ ସପ୍ତଶଯ୍ୟା କୁହାଯାଏ। ଶଯ୍ୟା ପରି ସାତଟି ପାହାଡ଼ର ମିଶ୍ରଣ ହୋଇଥିବାରୁ ଏହି ସ୍ଥାନର ନାମ ସପ୍ତଶଯ୍ୟା ହୋଇଛି। ବାଣୀ, ପାଣି, ଶିଳା, ତଗମରା, ଭୁଆଶୁଣୀ, ଦେଉଳ ଓ ଅନ୍ତୁଣି ନାମକ ସାତଗୋଟି ପାହାଡ଼ କ୍ରମାନ୍ୱୟରେ ରହିଛି। ଏକଦା ଏହା ମୁନିଋଷିମାନଙ୍କର ସାଧନା ସ୍ଥଳ ଥିଲା। ପାହାଡ଼ ଶିଖରରେ କେତେକ ଝରଣା ପ୍ରବାହିତ। ଏହାର ସକାଳ ଓ ସନ୍ଧ୍ୟା ସମୟର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଓ ମନଲୋଭା। ସମୁଦ୍ର ପତନଠାରୁ 900 ଫୁଟ ଉଚ୍ଚତାରେ ପ୍ରଭୁ ରାମ, ସୀତା ଓ ଲକ୍ଷ୍ମଣଙ୍କର ଗୋଟିଏ ମନ୍ଦିର ଅଛି। ମନ୍ଦିରଠାରୁ 200 ମିଟର ଉପରକୁ ଗଲେ ସୀତା ଦେବୀଙ୍କର ଏନ୍ତୁଡ଼ିଶାଳ ରହିଛି। ଏହି ପାହାଡ଼ ମିଶ୍ରଣ ସ୍ଥଳରେ ସପ୍ତର୍ଷି ନାମକ ଏକ ଆଶ୍ରମ ଅଛି।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆସିକି ସପ୍ତଶଯ୍ୟା ପୀଠରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ସବୁ ଓହ୍ଲେଇବେ ଆଉ ଆମେ ଅବିକା ଏଇପଟ ରାସ୍ତାରେ ଉପରକୁ ଯିବା। ଆଉ ଏଇ ମନ୍ଦିର ଦର୍ଶନ କଲା ପରେ ଆମକୁ ଏଇ ରାସ୍ତାରେ ଉପରକୁ ଯିବା ପାଇଁ ପଡ଼ିବ, ଚାଲିକି ଯିବା ପାଇଁ ପଡ଼ିବ। ତାପରେ ପାହାଚ ଆସିବ, ଦେଖିବା।
ତ ସାଙ୍ଗମାନେ, ଏତେ ପାହାଡ଼ ଚଢ଼ିକି ଆସିଲା ପରେ ଦେହଟା ମାନେ ପୁରା ଏକଦମ ଥକି ଯାଇଛି। ଆଉ ଆପଣଙ୍କୁ ଏଠି କ'ଣ କ'ଣ ସୁବିଧା ମିଳିବ? ଏଠି ଆପଣ ଗୋଡ଼ ହାତ ଧୋଇପାରିବେ। ଆଉ ଆଗରେ ଆପଣଙ୍କୁ ଲାଟ୍ରିନ୍ ବାଥରୁମ୍ର ସୁବିଧା ବି ଏଠି ଅଛି, ବୋଥ୍ ଜେଣ୍ଟସ୍ ଆଣ୍ଡ ଲେଡ଼ିଜ୍। ଆଉ ଏଠି ଆପଣ ଜୋତା ଚପଲ ରଖିକି ଚାଲନ୍ତୁ ଆମେ ଯିବା ଦର୍ଶନ କରିବା। ଆଉ ଏଠିକାର ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଅଛି। ସପ୍ତଶଯ୍ୟା ବିଷୟରେ ଏକ ପୌରାଣିକ କାହାଣୀ ରହିଛି, ଯାହାକି ପାଣ୍ଡବ 12 ବର୍ଷ ମଧ୍ୟରୁ ଏକ ବର୍ଷ ଅଜ୍ଞାତବାସ ଏଇଟାରେ ହିଁ କଟାଇଥିଲେ। ଏବଂ ଅନ୍ୟାନ୍ୟ ଆକର୍ଷଣ ଯେମିତିକି ଢେଙ୍କାନାଳ ତତ୍କାଳୀନ ରାଜମାତା ରତ୍ନପ୍ରଭା ଦେବୀ ଏଠାରେ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିର ଭିତରେ ଶ୍ରୀ ରଘୁନାଥଜୀଉ ପୂଜା ପାଉଛନ୍ତି। ଏହାପରେ ସରକାର ଏହି ସ୍ଥାନକୁ ପକ୍କା ସଡ଼କ ସଂଯୋଗ କରିଥିଲେ। ପରେ ପରେ ସରକାର ଏଠାରେ କଳ୍କୀ ମନ୍ଦିର 1958ରେ, ଶ୍ରୀ ରାମେଶ୍ୱରମ ଶିବ ଶ୍ରୀ ଗଣେଶ ମନ୍ଦିର, ଶ୍ରୀ ମହାବୀର ମନ୍ଦିର ଓ ନବଗ୍ରହ ମନ୍ଦିର ତିଆରି ହେଲା। 1982ରେ ମା ଅନ୍ନପୂର୍ଣ୍ଣା ଦେବୀଙ୍କ ମନ୍ଦିର ନିର୍ମିତ ହୋଇଥିଲା। ମହାକାଳୀ, ମାତା ସରସ୍ୱତୀ ଓ ନୃସିଂହ ମନ୍ଦିର ଗୁଡ଼ିକ ପବିତ୍ର ସ୍ଥଳରେ ନିର୍ମିତ ହୋଇଛି। ସଙ୍ଗମ ସ୍ଥଳରୁ ଏକ ସୁନ୍ଦର ଝରଣା ବାହାରି ତଳକୁ ଝରି ଆସିଛି, ଯାହାକି ସୌନ୍ଦର୍ଯ୍ୟକୁ ଆଉ ଟିକେ ମନଲୋଭା କରିଥାଏ। ଆଉ ଏଥିପାଇଁ ଏଠାରେ ବଣଭୋଜି କରିବା ପାଇଁ ଏକ ପ୍ରକୃଷ୍ଟ ସ୍ଥାନ। ଆଉ ଏଠାରେ ପାଳିତ ହେଉଥିବା ପର୍ବପର୍ବାଣୀ, ପ୍ରତିବର୍ଷ ଶ୍ରୀରାମ ନବମୀରେ ବିଶ୍ୱଶାନ୍ତି ଯଜ୍ଞ ଓ ରଜ ପାଳିତ ହୋଇଥାଏ।
ତ ଆପଣ ଯଦି ଚାରିଚକିଆ ନେଇକି ଆସୁଛନ୍ତି, ମାନେ କାର୍ ଫାର୍ ଇତ୍ୟାଦି, ତାହେଲେ ଆପଣ ଟିକେ ଉପରକୁ ଆସିପାରିବେ। ଯଦି ବସ୍ ଫସ୍ରେ ଆସୁଛନ୍ତି, ଟ୍ରାଭେଲରରେ ଆସୁଛନ୍ତି, ତାହେଲେ ପୁରା ତଳେ ରହିବ, ବହୁତ ଟିକେ କଷ୍ଟ କରି ଚାଲିବା ପାଇଁ ପଡ଼ିବ, ତାହେଲେ ଯାଇକି ପ୍ରଭୁଙ୍କ ଦର୍ଶନ ହେଇପାରିବ।
ବାଇକ୍ ବି ଆଲାଉ ନାହିଁ।
ଏ ହେଲା କଥା। ଟିକେ ରେଷ୍ଟ ନେଇଯିବା, କାରଣ ଥକି ଯାଇଛୁ। ଆଉ ବାକି ସବୁ ଲୋକମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ, ତାଙ୍କୁ କରିବାକୁ ଦିଅ। ଆଉ ଆମେ ଏଠି ବସିକି ଟିକେ ଥକା ମେଣ୍ଟୁ।
ଭାଇ ଏଇଠି ଛୋଟବେଳରେ ରାଜା ଆଣିଛନ୍ତି। ଭାଇ ଦୋଳି ଖେଳିକି ପୁରା ମନ ମାନେ କୁଲୁ କୁଲୁ ହେଇଗଲାଣି।